ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଅତିରିକ୍ତ ଟାରିଫକୁ ବେଆଇନ ଘୋଷଣା କଲେ ଆମେରିକା ସୁପ୍ରିମକୋର୍ଟ। କହିଲେ, ମନଇଚ୍ଛା ଟାରିଫ ଲଗାଇବା ଟ୍ରମ୍ପଙ୍କ ଅଧିକାର ନାହିଁ। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଲ୍ଟିମେଟମ୍। କହିଲେ, ୟୁରାନିୟମ ବିକାଶ ଓ ପ୍ରୋତ୍ସାହନ କାର୍ଯ୍ୟରୁ ନିବୃତ୍ତ ନ ରହିଲେ ତେହେରାନ ଭୋଗିବ ଭୟଙ୍କର ପରିଣତି। ସେପଟେ କଡ଼ା ଜବାବ ଦେବାକୁ ଇରାନର ପ୍ରସ୍ତୁତି ଜୋର। 10 ସାଇବର ଠକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। କୁଖ୍ୟାତ ଠକ ମୟଙ୍କ ଅଗ୍ରୱାଲ ଗିରଫ। ସଫ୍ଟୱେୟାର ଇଞ୍ଜିନିୟରିଂ ପରେ ସାଇବର ଠକେଇ କରି କମାଉଥିଲା କୋଟି କୋଟି ଟଙ୍କା। କଳା ଟଙ୍କାରେ କିଣିଛି 60 ଲକ୍ଷର ଫ୍ଲାଟ୍, ଚଢ଼ୁଥିଲା ମର୍ସିଡିଜ୍ କାର୍। 2026-27 ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ପଞ୍ଚାୟତିରାଜ ବିଭାଗକୁ ସର୍ବାଧିକ 34,166 କୋଟି ଟଙ୍କାର ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ, କୃଷି କ୍ଷେତ୍ର ଉପରେ ଫୋକସ୍। ରାଜ୍ୟରେ ହେବ ଆଉ 5 ମେଡିକାଲ କଲେଜ ଓ 2 ଇଞ୍ଜିନିୟରିଂ କଲେଜ। ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲକ୍ଷ୍ୟ। ସମ୍ବଲପୁର ଓ ବ୍ରହ୍ମପୁରରେ ହେବ ଦୁଇଟି ବିଶ୍ୱ ଦକ୍ଷତା କେନ୍ଦ୍ର। ଆଉ 6 ଲକ୍ଷ ପାଇବେ ମଧୁବାବୁ ପେନ୍ସନ୍। 5 ହସ୍ପିଟାଲରେ ହେବ ବର୍ନ ୟୁନିଟ୍। 16 ନୂଆ ଯୋଜନା ପାଇଁ ବ୍ୟୟବରାଦ। ସେପଟେ ଏଣିକି କିନ୍ନର ହେବେ କଲେକ୍ଟର। 2025 ସିଭିଲ ସର୍ଭିସ ପରୀକ୍ଷା ପାଇଁ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଉତ୍ସାହିତ ଉଚ୍ଚଶିକ୍ଷିତ ଟ୍ରାନ୍ସଜେଣ୍ଡର। ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି ସର୍ବାଧିକ ପାଠୁଆ କିନ୍ନର।